ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଆଧ୍ୟାତ୍ମିକ ଅଧ୍ୟାୟକୁ ଜ୍ଞାନୀ ଗୁଣୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ପାଞ୍ଚାଳ ନରେଶ ଦ୍ରୁପଦଙ୍କ କନ୍ୟା ଅଯୋନି ସମ୍ଭୂତା ଦ୍ରୌପଦୀଙ୍କ ବିଷୟରେ ଦ୍ୱିପଦ ଆଲୋଚନା କରିବା। ସେ ଯଜ୍ଞରୁ ଉତ୍ପନ୍ନ ହୋଇଥିଲେ, ବହୁତ ସୁନ୍ଦର ଥିଲେ, ସତୀ ବି, ଏବଂ ତାଙ୍କ ଦେହରୁ ପଦ୍ମର ଯେଉଁ ସୁଗନ୍ଧିତ ବାସ୍ନା ଆସୁଥିଲା ତାହା 2 କୋଶ ପର୍ଯ୍ୟନ୍ତ ବାତାବରଣକୁ ସୁଗନ୍ଧିତ କରୁଥିଲା। ଯେତେବେଳେ ଯୁବରାଜ ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଶାସନ ଦ୍ରୌପଦୀକୁ ଘୋଷାଡ଼ିକିରି ଆଣିଲେ ଏବଂ ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କଲେ ପୁରା ରାଜସଭାରେ, ତେବେ ଦ୍ରୌପଦୀ ଉପସ୍ଥିତ ପରିବାର ବର୍ଗଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ଯେ କୌଣସି ରାଜାଙ୍କର ତାଙ୍କ ସ୍ତ୍ରୀଙ୍କୁ ବାଜିରେ ଲଗାଇବା ଅଧିକାର ଅଛି କି? ଦ୍ୱିତୀୟତଃ, ଯୁଧିଷ୍ଠିର ମୋତେ ବାଜିରେ ଲଗାଇବା ପୂର୍ବରୁ ମୋର ଅନ୍ୟ ପତିମାନଙ୍କୁ ପଚାରିଥିଲେ କି, ସେମାନଙ୍କର ଅନୁମତି ନେଇଥିଲେ କି? ଯୁବରାଜ ଯେଉଁଟା ଆଦେଶ କଲେ ତାହା ସମ୍ରାଟ ଧୃତରାଷ୍ଟ୍ର, ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ଏବଂ ଅନ୍ୟାନ୍ୟ ବହୁ ଶାସ୍ତ୍ରବିତ୍ଙ୍କ ସାମ୍ନାରେ ସେ ଆଦେଶ ଦେଇଥିଲେ। ତାଙ୍କର ଆଦେଶ ଦେବାର ଅଧିକାର ଅଛି କି ନାହିଁ ରାଜା ଜାଣନ୍ତି, କିନ୍ତୁ ଏମାନେ ଯିଏ ଉପସ୍ଥିତ ଥିଲେ ଏମାନେ ସମସ୍ତେ ଚୁପ୍ ରହିଛନ୍ତି। ତା ଅର୍ଥ ଏମାନେ ଯୁବରାଜଙ୍କ ଆଦେଶକୁ ସମର୍ଥନ କରୁଛନ୍ତି। ତେଣୁ ସେତିକି ନୁହଁ, କର୍ଣ୍ଣ ମୋତେ ବେଶ୍ୟା କହିଲେ, ଦୁର୍ଯ୍ୟୋଧନ ଜଙ୍ଘ ଦେଖାଇ ମୋତେ ଡାକୁଛି ବସିବାକୁ, ଦୁଶାସନ ତା ହାତରେ ମୋତେ ବିବସ୍ତ୍ର କରିବାକୁ ଚେଷ୍ଟା କରୁଛି, ଯଦିଓ ବର୍ତ୍ତମାନ ମୁଁ ଋତୁମତୀ ଏବଂ ଏକ ବସ୍ତ୍ର ପରିହିତା। ଏସବୁ ସତ୍ତ୍ୱେ ମୁଁ ଉପସ୍ଥିତ ପରିବାର ବର୍ଗଙ୍କ ଠାରୁ, ଯେଉଁମାନେ ଯଥେଷ୍ଟ ମୋ ଠାରୁ ବୟସରେ ବଡ଼ ପୂଜ୍ୟ, ସେମାନଙ୍କ ଠାରୁ ମୁଁ କିଛି ଆଶା କଲି ନାହିଁ, ଆଶା କରି ପାଇଲି ନାହିଁ। ଏତିକି କହି ସେ ହାତ ଉପରକୁ ଟେକିଦେଲେ। ଯେଉଁ ଦାନ୍ତ ଆଉ ହାତରେ ଲୁଗାକୁ ଜବରଦସ୍ତି ଧରି ରଖୁଥିଲେ ବିବସ୍ତ୍ର ହେବେ ନାହିଁ ବୋଲି ହାତ ଉପରକୁ ଟେକିଦେଲେ। କାରଣ ଶାସ୍ତ୍ର କହୁଛି ଯେ ଯେପର୍ଯ୍ୟନ୍ତ ତୁମେ ତୁମ ଉପରେ ଭରସା ରଖିଥିବ ବା ଅନ୍ୟ କାହା ଉପରେ ଭରସା ରଖିଥିବ, ଶରଣାଗତିକୁ ସମ୍ପୂର୍ଣ୍ଣ ବୋଲିକିରି ଧରାଯିବ ନାହିଁ। ତେଣୁ ହାତ ଟେକି ଦେଇ ସେ କହିଲେ, ହେ କୃଷ୍ଣ, ଏଇ ଯେଉଁ ମୋତେ ଲାଜ, ବର୍ତ୍ତମାନ ମୁଁ ତୁମର, ଏଇ ଯେଉଁ ମୋର ଲାଜ ତୁମେ ସୃଷ୍ଟି କଲ, ଏ ଲାଜ ତୁମକୁ ଲାଜ, କାରଣ ତୁମେ ମୋର, ମୁଁ ତୁମର। ଦ୍ୱିତୀୟତଃ, ଯଦି ମୁଁ ସମ୍ପୂର୍ଣ୍ଣ ଶରଣାଗତି ନେଉଛି, ହାତ ଉପରକୁ ଟେକି ଦେଉଛି, ଏଇଥିରେ ଯଦି ତୁମେ ମୋତେ ରକ୍ଷା ନ କର ତାହେଲେ ତୁମ କୀର୍ତ୍ତିରେ କଳଙ୍କ ଲାଗିବ, ମୋର କିଛି କ୍ଷତି ହେବନି, ମୁଁ ତ ସାମାନ୍ୟ ଜୀବ। ଏତିକି କହି ସେ ହାତ ଉପରକୁ ଟେକିଦେଲେ ଏବଂ ତାପରେ ଗଦା ଗଦା ଲୁଗା ତାଙ୍କ ପାଖକୁ ଆସିଥିଲା ଏବଂ ଦୁଶାସନ ଲୁଗା ଟାଣି ଟାଣି ହାତ କ'ଣ ହେଇଯାଇଥିଲା, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଦ୍ରୌପଦୀ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ, ଯାହା ବି ହେଲେ ତୁମେ ମୋତେ ଲଜ୍ଜାରୁ ରକ୍ଷା କଲ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ କିଛି ଅଧିକା କାମ କରିନି, ମୁଁ କେବଳ ଋଣ ଶୁଝିଛି ମାତ୍ର, ମୋର ଆଉ ମୋ ଭକ୍ତଙ୍କର। ନା କି ଋଣ? ନା ସତ୍ୟଭାମା ଥରେ ଭାବୁଥିଲେ ଯେ ମୁଁ ସବୁଠୁ ଶ୍ରେଷ୍ଠ ରାଣୀ ଏବଂ ମୁଁ ସବୁଠୁ ସୁନ୍ଦରୀ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ମୋର ସବୁଠୁ ଅଧିକ ଭକ୍ତି ଅଛି, ମୁଁ ସବୁଠୁ ଅଧିକ ତାଙ୍କୁ ଭଲ ପାଉଛି। ଏତିକି ଶୁଣିକିରି ଶ୍ରୀକୃଷ୍ଣ ଚାହିଁଲେ ଯେ ତାଙ୍କ ନିଜ ଲୋକଙ୍କ ଭିତରେ କେମିତି ଗର୍ବ ଅହଙ୍କାର ନ ଆସୁ, ତେଣୁ ସେ ନିଜ ଆଙ୍ଗୁଠିକି ଟିକେ କାଟିଦେଲେ। ସତ୍ୟଭାମା ଏବଂ ଅନ୍ୟାନ୍ୟ ରାଣୀମାନେ କନା ଖୋଜିବାକୁ ଦୌଡ଼ିଲେ, କେଉଁଠୁ ଆଣିବେ। ଏତିକିବେଳେ ଦ୍ରୌପଦୀ ତାଙ୍କ ଶାଢ଼ୀ ଚିରିକିରି ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ତେଣୁ ତୁମେ ଯେଉଁ ସେତେବେଳେ କନା ଖଣ୍ଡେ ଶାଢ଼ୀରୁ ଚିରିକିରି ବାନ୍ଧିଥିଲ, ଅନ୍ୟମାନଙ୍କର ବି ଶାଢ଼ୀ ଥିଲା, କିନ୍ତୁ ସେ ଦାମିକା ଶାଢ଼ୀ ସେମାନେ ଚିରିବା କଥା ମୁଣ୍ଡ ଭିତରେ ତାଙ୍କ ମନ ଭିତରକୁ ଆସିଲା ନାହିଁ। ତେଣୁ ତୁମର ସେ ଋଣ ମୁଁ ନିଶ୍ଚିତ ସୁଝିବି, ମୁଁ କାହାରି ଋଣୀ ହୁଏ ନାହିଁ। ନା ଏ ତ ତୁମ କଥା, ଭକ୍ତଙ୍କର କଥା କାହିଁ କହିଲ? ନା ଥରେ ମୋର ଜଣେ ଭକ୍ତ ଯିଏକି ତପସ୍ୟାରତ, ତାଙ୍କର ଦୁଇଟି କୌପନୀ, ସେ ଗୋଟିଏ କୌପନୀ ପିନ୍ଧନ୍ତି ଆଉ ଗୋଟିଏ କୌପନୀ ଶୁଖେଇଥାନ୍ତି। ସେ ଗାଧୋଇଲା ବେଳେ ତାଙ୍କ କୌପନୀଟି ଭାସିଗଲା, ସେ ଆଉ ପାଣିରୁ ବାହାରି ପାରୁନାହାନ୍ତି। ଦ୍ରୌପଦୀ ଠିଆ ହେଇଛନ୍ତି ଗାଧୋଇବେ ବୋଲି ନଈରେ। ବହୁତ ସମୟ ଅପେକ୍ଷା କଲା ପରେ ସେ ଜାଣିପାରିଲେ ଯେ ବୋଧହୁଏ କିଛି ଅଘଟଣ ଘଟିଛି, ମୁନିଙ୍କର ବୋଧେ କୌପିନ ନାହିଁ, ତେଣୁ ସେ ଆସିପାରୁନାହାନ୍ତି ଉପରକୁ। ସେ ଠାରରେ କହିଲେ ଯେ ମୁଁ ଯାଇପାରୁନି। ତେଣୁ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ତାଙ୍କ ଶାଢ଼ୀରୁ ଅର୍ଦ୍ଧାଧିକ ଭାଗ ଚିରି ଦେଇ ତାଙ୍କ ପାଖକୁ ପକାଇଦେଲେ, ଯାହାକୁ ପିନ୍ଧିକିରି ସେ ଉପରକୁ ଆସିଥିଲେ। ତେଣୁ ମୋ ଭକ୍ତର ଲଜ୍ଜା ରକ୍ଷା କରିଥିଲ, ମୁଁ ସେଥିପାଇଁ ତୁମ ନିକଟରେ ଋଣୀ ଥିଲି। ମୋ ଯୋଗୁଁ ଏବଂ ମୋ ଭକ୍ତ ଯୋଗୁଁ ସେ ଋଣ ଆଜି ସୁଝିଲା, ମୁଁ ଅଧିକା କିଛି କରିନି। ଆଉ ଥରେ ଦୁର୍ଯ୍ୟୋଧନଙ୍କ ପାଖରେ ଦୁର୍ବାସା ପହଞ୍ଚିଥିଲେ। ଦୁର୍ବାସା ହେଉଛନ୍ତି ଅତିଥି। ଦୁର୍ଯ୍ୟୋଧନ ତାଙ୍କର ଅନେକ ସେବା କଲେ। ଦୁର୍ଯ୍ୟୋଧନ ରାଜା ଯୁବରାଜ ହେଲେ ବି ରାଜାଙ୍କର ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ତେଣୁ ଅତି ଆନନ୍ଦରେ ଦୁର୍ବାସା କହିଲେ ଯେ ମୁଁ ତୁମ ଆତିଥ୍ୟରେ ଆଜି ବହୁତ ଖୁସି। ଦୁର୍ଯ୍ୟୋଧନର ଷଡ଼ଯନ୍ତ୍ର ଦୁର୍ବାସା ବୁଝିପାରିଲେନି। ଦୁର୍ଯ୍ୟୋଧନ କହିଲା ଯେ ମୋତେ ଖୁସି କହିଲେ କ'ଣ ହେବ, ମୋର ବଡ଼ ଭାଇ ଅଛନ୍ତି ଯୁଧିଷ୍ଠିର, ସେ ବଣରେ ରହୁଛନ୍ତି, ତାଙ୍କୁ ଯଦି ଆତିଥ୍ୟରେ କେହି ଖୁସି କରିପାରିବ ତାହେଲେ ମୁଁ ଖୁସି ହେବି। ଆପଣ ଥରେ ଆପଣଙ୍କ ଶିଷ୍ୟମାନଙ୍କ ସହିତ ତାଙ୍କୁ ଦେଖା କରନ୍ତୁ। କାହିଁକିନା ସେ ଜାଣିଥିଲେ, ଦୁର୍ଯ୍ୟୋଧନ ଜାଣିଥିଲେ ଯେ ସେମାନେ ବଣରେ ଅଛନ୍ତି, ତାଙ୍କ ପାଖରେ ୟାଙ୍କୁ ସନ୍ତୁଷ୍ଟ କଲା ଭଳି ଜିନିଷ କିଛି ନଥିବ। ଦୁର୍ବାସା କିନ୍ତୁ ପହଞ୍ଚିଗଲେ ଯୁଧିଷ୍ଠିରଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲେ, ଅନେକ ଶିଷ୍ୟ ସାଙ୍ଗରେ ଯାଇଛନ୍ତି ଅନେକ। ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ବଣରେ ଅଛନ୍ତି, କ'ଣ ଦେଇ ତାଙ୍କର ସେବା କରିବେ? ଯେତେବେଳେ ଦୁର୍ବାସା ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଗଲେ, ସେ ଜାଣିନାହାନ୍ତି ଯେ ଯୁଧିଷ୍ଠିରଙ୍କ ପାଖରେ ସୂର୍ଯ୍ୟଙ୍କ ପ୍ରଦତ୍ତ ଅକ୍ଷୟ ପାତ୍ର ଅଛି, ତେଣୁ ସେଠି ସେବା ପାଇବାରେ କିଛି ଅସୁବିଧା ହେବନି। 10,000 ଶିଷ୍ୟ ନେଲେ ବି ସେଠି କିଛି ଅସୁବିଧା ହେବନି। ସେତିକିରେ ଦୁର୍ବାସା ସନ୍ତୁଷ୍ଟ ହେଇକି ଯାଇଥିଲେ। କିନ୍ତୁ ସେଇ ପରୀକ୍ଷା ସେ କରିବା ସକାଶେ ଥରେ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲେ 10,000 ଶିଷ୍ୟଙ୍କ ସହିତ। କହିଲେ, ଆମେ ସ୍ନାନ ସାରି ଆସୁଛୁ, ଖାଦ୍ୟପେୟର ବ୍ୟବସ୍ଥା କରନ୍ତୁ। 10,000 ଶିଷ୍ୟ, ଦ୍ରୌପଦୀ ବଡ଼ ଚିନ୍ତା ହୋଇପଡ଼ିଲେ। ଚିନ୍ତା ଏଇଥିପାଇଁ ହେଲେ ନାହିଁ ଯେ ସେ କ'ଣ ଖାଇବେ, କାରଣ ଅକ୍ଷୟ ପାତ୍ର ଥିଲା ଦ୍ରୌପଦୀଙ୍କ ପାଖରେ। ଯୁଧିଷ୍ଠିର ଯେଉଁ ଅକ୍ଷୟ ପାତ୍ର ପାଇଥିଲେ ସୂର୍ଯ୍ୟଙ୍କ ଠାରୁ, ସେଥିରେ ଯେତେ ଲୋକ ଖାଇଲେ ବି ସେ ଖାଦ୍ୟ ସରିବ ନାହିଁ। କିନ୍ତୁ ଗୋଟିଏ ସର୍ତ୍ତ ଥିଲା, ଦ୍ରୌପଦୀ ଖାଇସାରିଲା ପରେ ଆଉ ପାତ୍ରରେ କିଛି ରହିବନି। ସେତେବେଳକୁ ଦ୍ରୌପଦୀ ଖାଇସାରିଥିଲେ। ଦ୍ରୌପଦୀ ଅଧୀର ହୋଇ ଶ୍ରୀକୃଷ୍ଣଙ୍କୁ ଚିନ୍ତା କଲେ। ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। କହିଲେ, କୃଷ୍ଣ, ମୋତେ ଭୀଷଣ ଭୋକ। କହିଲେ, କାହିଁ ପରୀକ୍ଷା କରୁଛନ୍ତି? ଅକ୍ଷୟ ପାତ୍ର ଖାଲି। ନା, ଆଣ, ସେଟାକୁ ଆଣ। କେତେକ ଜାଗାରେ ଲେଖା ହେଇଛି ଶାଗ ପତ୍ର ଟିକେ ଲାଗିଥିଲା, କେତେକ ଜାଗାରେ ଲେଖା ହେଇଛି ଅନ୍ନ ଟିକେ ଲାଗିଥିଲା। ସେଠିକି ଶ୍ରୀକୃଷ୍ଣ ପାଇଦେଲା ପରେ ତେଣେ ଦୁର୍ବାସା ଯେଉଁ ଗାଧଉଥିଲେ, ସେ ଏବଂ ତାଙ୍କର 10,000 ଶିଷ୍ୟଙ୍କ ପେଟ ପୁରିଗଲା, ପୁରା କଣ୍ଠ ପର୍ଯ୍ୟନ୍ତ ଖାଇଲା ଭଳି ଲାଗିଲା। ତେଣୁ ସେ ପଳେଇ ଯିବାକୁ ବସିଲେ। ତାଙ୍କ କହିଲେ, ଆମେ ଏଥରକ ଚାଲିଯିବା। ତା ଶିଷ୍ୟମାନେ କହିଲେ, ଚାଲିଯିବା ହିଁ ଉଚିତ ହେବ, କାରଣ ୟାପରେ ଯଦି ପରୀକ୍ଷା କରିବାକୁ ଦ୍ରୌପଦୀକି ଯାଆନ୍ତି, ତାହେଲେ ଅମ୍ବରୀଶଙ୍କ କଥା ମନେ ପକାନ୍ତୁ। ଅମ୍ବରୀଶ ବିଷ୍ଣୁ ଭକ୍ତ ଥିଲେ। ଆପଣ ତାଙ୍କୁ ପରୀକ୍ଷା କରୁ କରୁ ଜଟାରୁ ଯେଉଁ ଗୋଟିଏ କେଶ ଉପାଡ଼ି ପକାଇଲେ, ସେ ନିଆଁ ହେଇକରି ଅମ୍ବରୀଶଙ୍କ ପାଖକୁ ଗଲା। ଆପଣ ଜାଣିଛନ୍ତି ଯେ ଅମ୍ବରୀଶଙ୍କ ରକ୍ଷାଭାର ଭଗବାନ ନେଇଥିଲେ ଏବଂ ସୁଦର୍ଶନ ଚକ୍ର ତାଙ୍କୁ ଜଗିଥିଲା। ସେ ଆପଣଙ୍କୁ ଗୋଡ଼େଇଲା, ଆପଣ କେତେ ହୀନସ୍ତା ହେଇ ଶେଷକୁ ପୁଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆପଣଙ୍କୁ ରକ୍ଷା କରିପାରିଲେ ନାହିଁ। ଆପଣ ପୁଣି ସେଇ ଅମ୍ବରୀଶଙ୍କ ପାଖରେ ଗୋଡ଼ତଳ ପଡ଼ି ଭୁଲ ମାଗିଥିଲେ। ତେଣୁ ଆଉ ଦ୍ରୌପଦୀଙ୍କ ପାଖକୁ ଯିବା, ଆମ ତ ପେଟ ପୁରିଗଲାଣି, ତେଣୁ ଆମେ ପଳେଇଗଲେ, ପଳେଇଯିବା ଉଚିତ ହେବ। ସେ ଚାଲିଗଲେ। ଦ୍ରୌପଦୀ ଥରେ ପଚାରିଲେ, ଭଗବାନ, କୁନ୍ତି କହିଲେ ଯାହା ଆଣିଛ ବାଣ୍ଟିକିରି ନିଅ। କି ସେ ଜାଣିନଥିଲେ ଯେ ଦ୍ରୌପଦୀକି ଆମେ ଜିତିକିରି ଆଣିଛୁ ବୋଲି, ଅର୍ଜୁନ ଜିତିକିରି ଆଣିଛନ୍ତି ବୋଲି। ଅର୍ଜୁନ ଯେତେବେଳେ କହିଲେ ଯେ ମୁଁ ଜିତିକିରି ଏଠୁ ଆସିଛି, ନା ଯାହା ପାଇଛ 5 ଭାଗ କରିଦିଅ, 5 ଜଣ ଯାକ ବାଣ୍ଟିକିରି ନିଅ। କହିସାରିଲା ପରେ ଦେଖିଲେ ଯେ ଦ୍ରୌପଦୀ ଆସିଛନ୍ତି। ଏଇଟା କ'ଣ କୁନ୍ତୀଙ୍କର ଭୁଲ? ନା, ଏଇଟା କାଳର ଗତି। କାଳର ଗତି କେମିତି? ନା, କୁନ୍ତୀ ନିଶ୍ଚୟ ଏଇଟା କହିବେ, କାରଣ ତୁମେ ପୂର୍ବରୁ ଏ ବର ପାଇସାରିଛ। ନା, ଏଇଟା କ'ଣ ବର? ନା, ହଁ, ତୁମେ ଜଣେ ଋଷିଙ୍କ ପତ୍ନୀ ଥିଲ, ଋଷିଙ୍କ ଠାରୁ ତୁମେ ପୁଣ୍ୟ ମାଗିଲ ଯେ ତୁମେ ଏତେ ତପସ୍ୟା କରୁଛ, କିଛି ପୁଣ୍ୟ ମୋ ଆଡ଼କୁ ଆସୁ। ନା, କାହାରି ପୁଣ୍ୟ କାହା ଆଡ଼କୁ ଯାଏନି। ତୁମେ ଯଦି ଋଷିଙ୍କ ପତ୍ନୀ ହେଇଛ ଏବଂ ତପସ୍ୟା କ'ଣ ଶିଖିଛ, ତାହେଲେ ତୁମେ ବି ତପସ୍ୟା କର। ତୁମେ ତପସ୍ୟା ଜାଣିଛ, ତେଣୁ ତପସ୍ୟା କରିବାରେ କ'ଣ ଅସୁବିଧା ଅଛି? ଦ୍ରୌପଦୀ ତପସ୍ୟା କଲେ, ପୂର୍ବଜନ୍ମରେ କଠୋର ତପସ୍ୟା କଲେ। ସେ ପଚାରିଥିଲେ ତାଙ୍କ ସ୍ୱାମୀକୁ ଯେ କାହାକୁ ଡାକିବି ମୁଁ ତପସ୍ୟାରେ? ନା, ଆଶୁତୋଷ ମହାଦେବଙ୍କୁ ଡାକ, ସେ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି। ଏ ଯେତେବେଳେ କଠୋର ତପସ୍ୟା କଲେ, ମହାଦେବ ପହଞ୍ଚିଲେ।
ଦ୍ରୌପଦୀ ବର ମାଗିଲେ, 14ଟି ଗୁଣ କଥା କହିଲେ। କହିଲେ, ଏ 14ଟି ଯାକ ଗୁଣ ଥିବା ଜଣେ ସ୍ୱାମୀ ମୋତେ ମିଳୁ, ଏ ଜନ୍ମରେ ହେଉ ପରଜନ୍ମରେ ହେଉ। ଭଗବାନ ମହାଦେବ ହସିଲେ, କହିଲେ, ଏ ଯେଉଁ ଗୁଣ ସବୁ ତୁମେ କହିଲ, ଏସବୁ କେବଳ ମୁଁ ଯାହାକୁ ପୂଜା କରୁଛି ତାଙ୍କ ନିକଟରେ ଅଛି। ଜଣେ ସିଏ ପରମ ବ୍ରହ୍ମ ଭଗବାନ ବିଷ୍ଣୁ। ଏସବୁ କେମିତି ମଣିଷକୁ ଦେଇହେବ? ନା, ତାହେଲେ 5ଟି ଗୁଣ ମୋତେ ଦିଅ। ନା, କୁହ କ'ଣ 5ଟି ଗୁଣ ତୁମେ ଚାହୁଁଛ? ନା, ସିଏ ଧର୍ମାତ୍ମା ହେଇଥିବେ, ସବୁବେଳେ ଧର୍ମ ବାଟରେ ଥିବେ। ଦ୍ୱିତୀୟତଃ ଭୟଙ୍କର ବଳଶାଳୀ ହେଇଥିବେ, ତାଙ୍କୁ କେହି ଯୁଦ୍ଧରେ ପରାସ୍ତ କରିପାରିବେନି। ତୃତୀୟତଃ ସମସ୍ତ ଅସ୍ତ୍ରଶସ୍ତ୍ରରେ, ଦିବ୍ୟାସ୍ତ୍ରରେ ସେ ଏଭଳି ମଣ୍ଡିତ ହେଇଥିବେ ଯେ ତାଙ୍କୁ କେହି ହରାଇ ପାରିବେନି। ସେ ବହୁତ ସୁନ୍ଦର ହେଇଥିବେ ଦେଖିବାକୁ ଏବଂ ଭବିଷ୍ୟତ ଜାଣିପାରୁଥିବେ। ନା, ଇଏ 5ଟି ଗୁଣ ବି ଈଶ୍ୱରଙ୍କ ପାଖରେ ଅଛି, ଜଣକୁ ଦେଇ ହେବନି। ନା, ମୁଁ ମୋର ବର ମାଗିଦେଲି, ଆପଣ ଯାହା କରିବା କଥା କୁହନ୍ତୁ। ଇଏ କହିଲେ, ତଥାସ୍ତୁ, ଏ 5ଟି ଗୁଣ ଥିବା 5ଟି ଲୋକଙ୍କୁ ତୁମେ ବିବାହ ହେବ ପରଜନ୍ମରେ। ତୁମର ସେ ସ୍ୱାମୀ ହେବେ, କିନ୍ତୁ 5 ଜଣ ହେବେ, ଜଣେ ହେବେନି। ଦ୍ରୌପଦୀ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ ଯେ କାହିଁକି ଏ ଜନ୍ମରେ 5 ଜଣଙ୍କୁ ସେ ବର ରୂପେ ପାଇଲେ। ତେଣୁ ଦ୍ରୌପଦୀଙ୍କର ଚରିତ୍ର କେବଳ ଯେ ଭକ୍ତିରେ ପୂର୍ଣ୍ଣ ସେ କଥା ନୁହେଁ, ସେ ଦେଖିବାକୁ ସୁନ୍ଦର, ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଏବଂ ତାଙ୍କ ଭିତରେ ପ୍ରତିଶୋଧାତ୍ମକ ମନୋବୃତ୍ତି ଆଦୌ ନଥିଲା, ଯାହାକୁ ଭଗବାନ ଭଲ ପାଆନ୍ତି। କାହିଁକି ନା ଯେତେବେଳେ ଜୟଦ୍ରଥ ତାଙ୍କୁ ଜବରଦସ୍ତି ନେଇଗଲା ବଣରେ ଥିଲାବେଳେ ଏବଂ ଅର୍ଜୁନ, ଭୀଷ୍ମ, ଭୀମ ତାଙ୍କୁ ଗୋଡ଼େଇ ଗୋଡ଼େଇ ଦେଖିପାରିଲେନି କୁଆଡ଼େ ସେ ଗଲା, ରଥରେ ନେଇଯାଇଛି, ଦ୍ରୌପଦୀକୁ ରଥରେ ନେଇ ଚାଲିଯାଇଛି। ସେତେବେଳେ ସେ ଭାବି ନାହିଁ ଯେ ଅର୍ଜୁନ ଗୋଟେ ଯୁଦ୍ଧରେ ସ୍ୱଦେହରେ ସ୍ୱର୍ଗକୁ ଯାଇ ତାଙ୍କ ପିତା ଇନ୍ଦ୍ରଙ୍କ ଠାରୁ ଗୋଟେ ଅସ୍ତ୍ର ପାଇଥିଲେ, ଯାହାକୁ ସ୍ମରଣ କରି ସେ ମାରିଲେ ଯାହା ଚାହିଁବେ ମାରିବେ, ବାନ୍ଧି ପକାଇବେ, ଯାହାକୁ ସ୍ମରଣ କରି କହିବେ ସେ ଅସ୍ତ୍ର ଯେଉଁଠି ଲୋକଟି ଲୁଚିଥିଲେ ବି ତାକୁ ଯାଇ ବାନ୍ଧିବ ବା ମାରିଦେବ। ସେଇ ଅସ୍ତ୍ର ଅର୍ଜୁନ ପ୍ରୟୋଗ କଲେ, ଜୟଦ୍ରଥ ବନ୍ଧା ହେଲା। ଜୟଦ୍ରଥକୁ ଆଣି ଯେତେବେଳେ ଯୁଧିଷ୍ଠିର ପାଖରେ ପହଞ୍ଚିଲେ ଏବଂ ଭୀମ କହିଲେ ଯେ ତାଙ୍କର ମୁଣ୍ଡ କାଟିଦିଅ, ଏଭଳି ହୀନ କାର୍ଯ୍ୟ କରିବା ଲୋକକୁ ବଞ୍ଚିବାକୁ ଦିଆଯିବନି, ସେତେବେଳେ ତୁମେ ମନା କରିଥିଲ। ଯୁଧିଷ୍ଠିର କହିଲେ, ତୁମେ ଠିକ୍ କହିଛ, ତୁମେ କହିଥିଲ ନାହିଁ, ଯାହା ବି କର ଜୀବନରୁ ମାର ନାହିଁ, କ୍ଷମା କରିଦେଇଥିଲ। ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମାସ୍ତ୍ର ପେଶିକରି ତୁମର 5 ପୁଅକୁ ମାରିଥିଲା, ସେତେବେଳେ ସିଏ ତାକୁ ଧରା ହେଇକି ଯେତେବେଳେ ଆସିଲା ଏବଂ ତାକୁ ମାରିବା ପାଇଁ ଅର୍ଜୁନ ପ୍ରତିଜ୍ଞା କରିଥିଲେ, ସେତେବେଳେ ତୁମେ କ୍ଷମା କରିଦେଇଥିଲ। ସେ ଯାହା ହେଲେ ବି ଗୁରୁପୁତ୍ର, ଗୁରୁ ଦେଖୁଥିବେ ଯେ ତାଙ୍କ ପୁତ୍ର ଏଭଳି ହୀନ କାର୍ଯ୍ୟ କରି ବନ୍ଧା ହେଇଛି, ତାଙ୍କୁ ମାରିବା ଅର୍ଥ ଗୁରୁପତ୍ନୀକି ଆଜୀବନ ଶୋକ ଦେବା। ଯେଉଁ ଶୋକ ମୁଁ ବର୍ତ୍ତମାନ ପାଉଛି, ମୋର ପୁତ୍ରମାନେ ନାହାନ୍ତି, ସେଇ ଶୋକ ଗୁରୁପତ୍ନୀକି ହେବ, ତେଣୁ ତାଙ୍କୁ କ୍ଷମା କରିଦେଇଥିଲ। ତେଣୁ ତୁମର ଏତେ ଦଣ୍ଡ ଦେବାର କ୍ଷମତା ଥାଇ ବି ତୁମେ କ'ଣ ପାଇଁ କ୍ଷମା କରୁଥିଲ? ତେଣୁ ତୁମେ କ୍ଷମା କରିଛ, ସେ ଯୋଗୁଁ ତୁମ ଉପରେ ମୁଁ ବହୁତ ଖୁସି। ତୁମେ ମୋର ଯେ ଖାଲି ଭକ୍ତ ସେ କଥା ନୁହଁ, ମଣିଷର ଯାହା ଯାହା ଗୁଣ ଥିଲେ ଭଗବାନ ଖୁସି ହୁଅନ୍ତି, ସେ ସବୁ ତୁମଠାରେ ଅଛି। ତେଣୁ ମୁଁ ତୁମକୁ ପାଖେ ପାଖେ ଅଦୃଶ୍ୟରେ ରହି ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଦ୍ରୌପଦୀ କହିଲେ, ତାହେଲେ ମୋର ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିବ? ଶ୍ରୀକୃଷ୍ଣ ପଚାରିଲେ, ପଚାରନ୍ତୁ। ନା, ଦୁର୍ଯ୍ୟୋଧନ ବିଷ ଲଡ଼ୁ ଦେଲା, ଦୁର୍ଯ୍ୟୋଧନ ଯୋଉ ଘର ତିଆରି କରି ମାରିବାକୁ ବସିଲା, କିନ୍ତୁ ସେ ସାରା ଜୀବନ ଆନନ୍ଦରେ ରହିଲା, ସୁଖରେ ରହିଲା। ଏଣେ ପାଣ୍ଡବମାନେ ତୁମର ସଖା ହେଇ, ଭକ୍ତ ହେଇ, ତୁମ ତାଙ୍କ ପାଖରେ ସବୁବେଳେ ରହି ସାରା ଜୀବନ ଭୋଗିଲେ। ସେମାନେ ସାରା ଜୀବନ ଭୋଗିଲେ, ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ଏମାନଙ୍କ ପାଇଁ ତୁମେ କିଛି ବି କିଛି କଲନି। କାନ୍ଦିଲେ ଏତିକି କହିକିରି, ଚକ୍ଷୁ ରକ୍ତବର୍ଣ୍ଣ, ଧାର ଧାର ଲୁହ ଗଡ଼ି ଯାଉଛି। ସେଠି ଶ୍ରୀକୃଷ୍ଣଙ୍କୁ ଭାରି ଖରାପ ଲାଗିଲା। ସେ କହିଲେ, ଦ୍ରୌପଦୀ, ମୁଁ ଆଗତ ଭବିଷ୍ୟତ କହିବା କଥା ନୁହଁ, କିନ୍ତୁ ମୁଁ କହିଦେଉଛି, ଏଇ ଯେଉଁ ଲୁହ ଦିଟୋପା ତୁମର ବୋହିଲା, ଏହାଦ୍ୱାରା ସମ୍ପୂର୍ଣ୍ଣ କୁରୁବଂଶ ଧ୍ୱଂସ ପାଇଯିବ। ତୁମେ ଯେମିତି ଆଜି କାନ୍ଦୁଛ, ସେମିତି କୁରୁବଂଶର ସମସ୍ତ ଲୋକଙ୍କ ପତ୍ନୀମାନେ କାନ୍ଦିବେ।
ଏ ଲୁହର ପ୍ରଭାବ ପଡ଼ିବ। ଦଣ୍ଡ କେତେବେଳେ କାହାକୁ ମିଳିବ, ସେଥିପାଇଁ କର୍ମକୁ ଦେଖିକିରି ଠିକ୍ ଭାବେ ବାଟରେ ରଖିବା କଥା। ଯେଉଁମାନେ ନ ରଖୁଛନ୍ତି ସେ ଦଣ୍ଡ ପାଇବେ। କେତେବେଳେ ପାଇବେ, କିଭଳି ପାଇବେ ଏବଂ କେତେ ମାତ୍ରାରେ ପାଇବେ, ସେସବୁ ପୂର୍ବ ନିର୍ଦ୍ଧାରିତ, କାଳ ନିର୍ଦ୍ଧାରିତ କରିସାରିଛି। ତେଣୁ ମୁଁ ତୁମକୁ ଆଶ୍ୱାସନା ଦେଉଛି ଯେ କୁରୁବଂଶ ଧ୍ୱଂସ ହେଇଯିବ ତୁମ ଲୁହରେ। ଆଉ ଏଇ ଯେଉଁ ମୁଁ ବର୍ତ୍ତମାନ କହୁଛି, ଏହା ଧ୍ରୁବ ସତ୍ୟ। ହିମାଳୟ ତରଳି ଯାଇପାରେ, ସମୁଦ୍ର ଶୁଖି ଯାଇପାରେ, ଆକାଶ ଫାଟି ଯାଇପାରେ, ମୋ କଥା କେବେ ଅସତ୍ୟ ହେବ ନାହିଁ। ତାପରେ ଦ୍ରୌପଦୀଙ୍କର କାନ୍ଦିବା ବନ୍ଦ ହେଇଥିଲା। କାଲି ସକାଳେ ତୁମେ, ଶ୍ରୀକୃଷ୍ଣ ପୁଣି କହିଲେ, କାଲି ସକାଳେ ତୁମେ ସମ୍ରାଟ ଯୁଧିଷ୍ଠିରଙ୍କ ବାମ ପଟେ ସମ୍ରାଜ୍ଞୀ ହେଇ ବସିବ। ଲେଖିନିଅ, ଏଇଟା ହେବାକୁ ଯାଉଛି। କେତେ ଦିନ ପରେ ହେବ, କେମିତି ହେବ, ସେ କଥା ମୋ ଉପରେ ଛାଡ଼ିଦିଅ, ହେବ କିନ୍ତୁ। ତୁମକୁ ରାଜା ଧୃତରାଷ୍ଟ୍ର ବର ଦେବାକୁ ଚାହିଁଥିଲେ। ତୁମର କ୍ଷମା ଗୁଣକୁ ଉଚ୍ଚ ପ୍ରଶଂସା କରି ସେ ତୁମକୁ ବର ଦେବାକୁ ଚାହିଁଥିଲେ। ତୁମେ ବର ନେବାକୁ ରାଜି ହେଲନି। ତାଙ୍କ ଆଡ଼ୁ ସେ କହିଲେ ଯେ ପାଞ୍ଚ ଭାଇକି, ପାଞ୍ଚ ପତିଙ୍କୁ ତୁମର ମୁଁ ଦାସତ୍ୱରୁ ମୁକ୍ତ କରୁଛି। ପୁଣି ଆଉ ଗୋଟେ ବର ଦେଇ କହିଲେ ଯେ ସେମାନଙ୍କର ସମସ୍ତ ଯାହା ମୁଁ ନେଇଥିଲି ଜିନିଷ, ହାତୀ ଘୋଡ଼ା ଜିନିଷପତ୍ର ଯାହା ଥିଲା, ସମ୍ପତ୍ତି ବାଡ଼ି ସବୁ ମୁଁ ଫେରେଇ ଦେଉଛି। ତାପରେ ଆହୁରି ବର ଦେବାକୁ ଯେତେବେଳେ ଚାହିଁଲେ, ତୁମେ ମନା କଲ। କହିଲେ ଦୁଇଟି ବର ଦେଇସାରିଲେଣି, ଆଉ ଅଧିକ ବର ଆମର ଆବଶ୍ୟକତା ନାହିଁ। ମୁଁ ବର ନେବା ସକାଶେ ଲାଳିତ ନୁହେଁ। ତେଣୁ ଏଇସବୁ ଗୁଣ ଯୋଗୁଁ ଦ୍ରୌପଦୀ ଆଜି ବି ପଞ୍ଚସତୀଙ୍କ ମଧ୍ୟରେ ଗଣା। ଆଉ ଯେମିତି ସେ ଆସିଥିଲେ, ଯଜ୍ଞରୁ ସମ୍ଭୂତା ହେଇଥିଲେ, ସେମିତି ଯେତେବେଳେ ହିମାଳୟ ଗଲେ ଧୃତରାଷ୍ଟ୍ର, ଗାନ୍ଧାରୀ ଇତ୍ୟାଦି, ତାଙ୍କ ସହିତ ଦ୍ରୌପଦୀ ବି ସବା ପଛରେ ଥିଲେ ଏବଂ ସେ ବରଫ ଭିତରେ ମିଳେଇ ଗଲେ। କୁଆଡ଼େ ଗଲେ କେହି ଜାଣିନାହାନ୍ତି। ଆସିଥିଲେ ଶୂନ୍ୟରୁ, ଯଜ୍ଞ ଦୂରୁ ଆସିଥିଲେ ଏବଂ ନିଆଁରୁ ଆସି ବରଫରେ ମିଳେଇଗଲେ। ଏଇଭଳି ସତୀଙ୍କୁ ଆଜି ନୁହଁ, ଆସନ୍ତା କେତେ ପିଢ଼ି ପର୍ଯ୍ୟନ୍ତ ଯାବତ୍ ଚନ୍ଦାର୍କ ଏ ସାରା ସଂସାର ମନେ ରଖିଥିବ ଏବଂ ପ୍ରଣତି ଢାଳୁଥିବ। ଆଜି ପାଇଁ ଏତିକି, ନମସ୍କାର।